ଛିଡୁନି ବିଜେପି ସଭାପତି ଅଙ୍କ। ଦିନ ଗଡୁଛି, ନିଷ୍ପତ୍ତି ଟଳୁଛି। ନେତା ଟଣାଓଟରା, ଆଶାୟୀ ଛଟପଟ। ବିଜେପି ଜିଲ୍ଲା ସଭାପତି ଚୟନ ପାଇଁ ମାନସ ମନ୍ଥନ ହେଲା। ଦଳର ଶୀର୍ଷ ନେତୃତ୍ୱ କବାଟ କିଳା ବୈଠକ କଲେ। ଆଶା କରାଯାଉଥିଲା ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା ହୋଇଯିବ। ହେଲେ ସେମିତି କିଛି ହେଲାନି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଦିନ ଗଡ଼ି ଗଡ଼ି ଚାଲିଛି, ଆଉ ଏପଟେ ନିଷ୍ପତ୍ତି ଟଳି ଟଳି ଯାଉଛି। କିନ୍ତୁ ନେତାଙ୍କ କହିବା ଅନୁସାରେ ବିଜେପି ଦଳ ସରକାରରେ ଥିବାରୁ ଆଶାୟୀଙ୍କର ତାଲିକା ଲମ୍ବିଛି। ଗୋଟିଏ ଗୋଟିଏ ଜିଲ୍ଲା ପାଇଁ 10ରୁ ଅଧିକ ଆଶାୟୀ ରହିଛନ୍ତି। ଏଥିପାଇଁ ଜିଲ୍ଲା ସଭାପତି ଚୟନ କରିବା ବିଳମ୍ବ ହେଉଛି।
କେଉଁଠି ଆଶା କରନ୍ତି ଲୋକ? ଆଉ କ'ଣ କଂଗ୍ରେସ ଦଳ ବେଶୀ ଆଶା କରିବେ? ଯେଉଁଟା ଭଙ୍ଗା ଘରକୁ କେହି ଯିବାକୁ ଚାହାନ୍ତିନି, ଯେଉଁ ଘରଟା ଭଲକି ତିଆରି ସେଠି ସମସ୍ତେ ଯିବାକୁ ଚାହାନ୍ତି। ଯେହେତୁ ବିଜେପିର ବିକାଶ ହେଉଛି, ବୃଦ୍ଧି ହେଉଛି, ବିସ୍ତାର ହେଉଛି, ସମସ୍ତେ ଆଶା କରିବା ସ୍ୱାଭାବିକ।
ଏଇ ମାସ ଶେଷ ସୁଦ୍ଧା ସବୁ ସରିବ?
ହଁ, ସବୁ ସରିବ।
ବଡ଼ କଥା ହେଉଛି, ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଦଳ ନିଷ୍ପତ୍ତି ନେଇପାରୁନଥିବା କୁହାଯାଉଥିଲେ ବି ଏହା ପଛରେ ଅନେକ କାରଣ ରହିଛି ବୋଲି କୁହାଯାଉଛି। ସେହିଭଳି ଦୀର୍ଘ ମାସ ହେବ ନିଗମ ଏବଂ ବୋର୍ଡରେ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି, ଯାହାକି ଆହୁରି ବିଳମ୍ବିତ ହେବ ବୋଲି କୁହାଯାଉଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ କାହିଁକି ବିଳମ୍ବିତ ହେଉଛି ନାଁ ଘୋଷଣା? ଆଶାୟୀଙ୍କ ସଂଖ୍ୟା ଅଧିକ, ବିଧାୟକ ଏବଂ ସାଂସଦଙ୍କ ମଧ୍ୟରେ ଟଣାଓଟରା, ନେତା ନେତାଙ୍କ ଭିତରେ ପତିଆରା ଲଢ଼େଇ, ଯୁବପିଢ଼ିଙ୍କୁ ବରିଷ୍ଠ ବାଟ ଛାଡ଼ିବାକୁ ଅରାଜି, ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଲାଭ କ୍ଷତିର ହିସାବ ଚାଲିଛି। ତେବେ ସବୁ କଥାକୁ ମାନିବାକୁ ନାରାଜ ଦଳର ଉପସଭାପତି। କହିଛନ୍ତି, ବିଜେପିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଖୁବ୍ ଶୀଘ୍ର ଶେଷ ହେବ ଜିଲ୍ଲା ଏବଂ ରାଜ୍ୟ ସଭାପତି ଚୟନ।
ରାଜ୍ୟ ନେତା ନିଶ୍ଚିତ ରାଜ୍ୟ ଜିଲ୍ଲା କେନ୍ଦ୍ରୀୟ ସ୍ତରରେ ଆଲୋଚନା ମାଧ୍ୟମରେ ସ୍ଥିର ହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜିଲ୍ଲା ନେତାକୁ ସ୍ଥିର କରିବା ଦାୟିତ୍ୱ ରାଜ୍ୟ ନେତାମାନଙ୍କର, ପ୍ରଭାରୀ ଅଛନ୍ତି। ଏଠି ଜାତୀୟ ଦଳ ହେଲେ ମଧ୍ୟ ରାଜ୍ୟରେ କୌଣସି କମାଣ୍ଡ, ଫୁଲ୍ କମାଣ୍ଡ ବର୍ତ୍ତମାନ ନାହାନ୍ତି। ଏହାରି କଥା ସମସ୍ତେ ମାନି ନେବେ ଏବେ ନାହିଁ ନା, ତେଣୁ ଭିଡ଼ାଉଟା ଟିକେ ଚାଲିଛି।
ଭାରତୀୟ ଜନତା ପାର୍ଟିରେ ଆମେ ଏକ ଅଛୁ। ସମସ୍ତେ ମିଳିତ ଭାବରେ ଯାହା ପାର୍ଟି ପାଇଁ ଭଲ ହେବ, ଯାହା ଓଡ଼ିଶା ପାଇଁ ଭଲ ହେବ, ଯାହା ଓଡ଼ିଶା ବିକାଶରେ ଲାଗିପାରିବ, ସେଇ ପ୍ରକାର ସଂଗଠନ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯାହା କରିବା ଦରକାର ତାହା ହିଁ କରୁଛି।
ତୃଣମୂଳ ସଂଗଠନକୁ ସଜାଡ଼ିବା ପାଇଁ ଗସ୍ତ ସମୟରେ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମାନ ପରାମର୍ଶ ଦେଇ ଯାଇଥିଲେ। ହେଲେ ଜିଲ୍ଲା ସଭାପତି ଚୟନ ଅଟକିଥିବାରୁ ତୃଣମୂଳ ସ୍ତରରେ ସଂଗଠନ ଯେମିତି ସଜାଡ଼ି ହେବା କଥା ସେମିତି ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସିମ୍ପୁଲ ନାୟକଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.